ହାଏ ଫ୍ରେଣ୍ଡସ୍, ଜୟ ଜୀବ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ କୁକୁର ଛୁଆ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବର୍ଷା ଅନ୍ ଲାଇଫ୍ ଅଲ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ରାକ୍ଷୀ ପୂର୍ଣ୍ଣିମା, ସମସ୍ତଙ୍କୁ ହାପି ରାକ୍ଷୀ। ରକ୍ଷାବନ୍ଧନରେ ଆପଣଙ୍କର ଜୀବନଟା ଭଲରେ କଟୁ। ଆମର ଭାତ ବସିଛି, ଘର ଝଡ଼ା ଚାଲିଛି। ଘରର ପରିସ୍ଥିତି ଏଇରକମ ଦେଖିପାରୁଥିବେ, ଆଉ କ'ଣ କହିବି? କିନ୍ତୁ ଖୁସିର କଥା, କାଲି ରାତିରେ ଆମ ଘର ବିଲେଇ ଛୁଆ ଜନ୍ମ କରିଛି। ଛୁଆ ତିନିଟା ଛୁଆ ଦେଖାଉଛୁ ମୁଁ ଆପଣମାନଙ୍କୁ। ବିଲେଇ ଛୁଆ ସୁନ୍ଦରୀ ଆମର ଜନ୍ମ କରିଛି। ବିଲୁ ବିଲୁ, ଏଇ ଦେଖ ତାର ଟିକଲି ଟିକଲି ଛୁଆ ଗୁଡ଼ା, ଛୋଟ ଛୋଟ। ତିତି ମାମା ଖାଉଛନ୍ତି ସେମାନେ। ଆମ ବିଲି କାଲି ରାତିର ଛୁଆ ଦେଇଛି ତିନିଟା, ଆଉ ସେମାନଙ୍କର ନାମକରଣ କରାଯାଇନି। କାଲି ତ ଦେଇଛି, ତାଙ୍କର 21 ଗଲା ପରେ ଆଉ ତାର ବି ଦେଖେଇଦେମି। ତିତି ମାମା ସେମାନେ ଶୁଣି ଖାଉଛନ୍ତି ଏବେ। ସେମାନେ ତିତି ମାମା ଖାଉଛନ୍ତି, ତା ମମି ଥକି ଯାଇଛି। ହଁ, ଏକୋଇଶିଆ କରିବି ନା କରିମି ନା କରିମି। ଆଉ ଆମ ଘର ଧରା ଚାଲିଛି, ଦେଖିପାରୁଥିବେ। ଅବସ୍ଥା ପୁରା ସିରିୟସ୍ ନାହିଁ। ଯାହା ଭିତର ଘରଟା ଟିକେ ଏଟା ପ୍ଲାଷ୍ଟର ମ୍ଲାଷ୍ଟର ହେଇଛି ବୋଲି ଟିକେ ଭଲ ଅଛି, ନହେଲେ ଲାଭ କିସ? କିଛି ଲାଭ ନାହିଁ, କିଛି ଫାଇଦା ନାହିଁ, ସବୁ ସତ୍ୟାନାଶ। ହଉ, ଆଜି ତ ପୂର୍ଣ୍ଣିମା, ଷ୍ଟାର୍ଟ କରିବା ବ୍ଲଗ୍। ଟିକେ ସବୁ କିଛି ସରିଯାଉ, ତାପରେ ଭିଡ଼ିଓ କରିବା। ଆମର ଭାତ ହେଇଗଲା। କିସ ବସେଇବୁ? ମଟର, ମଟର ଆଳୁ। ଆଳୁ ମଟର ବସେଇବୁ ନା ମମି?
ବାଳ ବସେଇବି କି?
ବିବୁ।
ତମ ବାଳ ଗୁଡ଼ା ଦିଅ ତାହେଲେ।
ବାଳ ମାନେ ତ ଚୁଟି।
ହଁ, ଆଉ କିସ ସେଟା ବକିବାର? ସେଟା କିସ ବକିବ? ଚୁଟି ମାନେ ବାଳ, ବାଳ ମାନେ ଚୁଟି।
ନା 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 ରେ ନା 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 ରେ ନା। ନେଇକି ତୁରଣ କେଠି ଫିଙ୍ଗିବୁ ନା, ସେ ଯୋଉ ଘାସ ଉପରେ ଫିଙ୍ଗିଦେବୁ।
ମୁଁ ତ ଘାସ ଉପରେ ହିଁ
ଗମ ଗମ ନା ଲୋ, ଗମ ଗମ ତୁରାଣ ଟିକେ ବିଲେଇ ନାଗି ଟିକେ ରଖିଦବୁ। ସେ ଛୁଆ ମାଟା ନା, ତାକୁ ଟିକେ ଦବୁ।
ଗରମ
ହୁଁ, ଛୁଆ ମାଟା ତାକୁ ଟିକେ ଗରମ ତୁରାଣ ଦବୁ, ତା ତିତି ମାମା ଖାଇବେ ଛୁଆମାନେ। ନା, ସେଇ ଗେଣ୍ଡା ଗୁଡ଼ା ଖାଇ ଦଉଛନ୍ତି ବା। ଏଇ ଶାଗ ଟିକେ ଚଟୁଣି କରିଥିନେ ହେଇଥାନ୍ତା। ଏ ଚିଆର ଡେଲେ ବାବା, ଚିଆର ପୁରାପୁରି ଇଏ ହେଇଯାଇଛି। କାଇଁ ଲୋ, ଏଇଟା ଲଙ୍କା ଗଛ। ହଁ ବେ ଆଚ୍ଛା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବି ଦେଖିନଥିଲି, ନିଜେ ନିଜେ ହେଇଛି ସେ ଲଙ୍କା ଗଛଟା ନା। ଇଏ ପୁରା ଗଛ, ଯାହାକୁ ଯେଉଁଠି ହେବା ପାଇଁ ଇଚ୍ଛା ହେବ ସେ ସେଇଠି ହେବ, ଖାଲି କହିନା ହେବ ନା। ହୁଁ, ହେଇଛି ବା, ଲଙ୍କା ହେଇଛି। ଦେଖନ୍ତୁ ମୋ ନୂଆ ଗଛର ଲଙ୍କା। ଆଜି ଶନିବାର, ଆଜି ତୋଳିଆନି, ଶୁକ୍ରବାର କରିବା। ହଁ ବା, ଏଇଗୁଡ଼ା ଢେର ଗୁଡ଼ା ହେଇଛି ଲୋ। ହୁଁ, ହାଏ ହାଏ, ପାକଳି ଯିବ ଦେଖିବି। ଏଗୁଡ଼ା ଇଏ କରିଦେବା, ଏଇଟା ଟିକେ ଉପାଡ଼ି ଦେନେ ନା। ଫ୍ରେଣ୍ଡସ୍ ଦେଖନ୍ତୁ ମୋ ଲଙ୍କା ଗଛ, ମୋ ଲଙ୍କା ଗଛ ଲଙ୍କା ଫଳିଛି। ଏଇ ଲଙ୍କା ଗଛଟାକୁ ବି ମୁଁ ଦେଖିନଥିଲି। ଏଇଠି ଗୋଟେ ଟିକିଲିଟା ହେଉଛି ସାରୁ। ବନ୍ଦେ ମାତରମ୍। रातों में जगाया, नींदों को चुराया। ଭୁଲ ଭାଲ ଗାଇଦେନି ନାଇଁ। ଚલો, ବେଲ ଗଛଟାକୁ ଇଏ କରିଦେଇଥିଲୁ କି? ଲମ୍ବା ହେଇଗଲା ଦେଲୁ ମୋ ବେଲ ଗଛ।
କିସ ରଙ୍ଗ ନା ଡାଙ୍ଗିଛୁ ସେଇ ଇଏ ଗୁଡ଼ା ବା କେରକ ଦେଖାଉ। ଦେଖନ୍ତୁ ଫ୍ରେଣ୍ଡସ୍, କେରକମ ଦେଖାଯାଉଛି। କିସ କରିବି?
ସେଗୁଡ଼ା ଭିଡ଼ିଓ କଥା କିଏ କହୁଛି କି? ତାଙ୍କ ଟଙ୍କା ହେଇଛି ସେଗୁଡ଼ା ସେଇଗୁଡ଼ା ଭିଡ଼ିଓ କରିବି।
ହୁଁ।
ହେଇଛି ସେଗୁଡ଼ା ଭିଡ଼ିଓ କରିବି।
ମକା ଗଛ ବି ମୋର ବଡ଼ ବଡ଼ ହେଇଗଲା। ମକା ହେଲେ ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେମି, ମୁଁ ବରଂ ନ ଖାଏ। ବୋଇତାଳୁ ଗଛ।
ସେଗୁଡ଼ା ଭିଡ଼ିଓ କଥା କିଏ କହିଲା?
ଫ୍ରେଣ୍ଡସ୍, ଦେଖନ୍ତୁ ମୋର ବୋଇତାଳୁ ଗଛ। ଏଟା ସ୍କୁଲ ଦେଇତେ ପଡ଼ିବ ହେନେ। ଏଇ ବୋଇତାଳୁ, କଲରା ହେଇଛି କି ନାହିଁ ବି ଦେଖାଯାଉନି। ଇଏ ତ ଫାଙ୍କା ପଡ଼ିଛି ଆଉ ସେପଟେ ବି ବୋଇତାଳୁ ଗଛ ଅଛି। ହେଲୋ, ଏଇଠି ଗୋଟେ କଲରା ଗଛ ହେଇଛି ଲୋ। ଏଇଠି ଗୋଟେ ବୋଇତାଳୁ, ଏଇଠି ଗୋଟେ ବୋଇତାଳୁ, ଏଇ ଗୋଟେ ନଟା ତ ପ୍ରଚୁର ହେଇଛି। ଯେତେ ସଫା କଲାକୁ ସେତେ ତ ନଟା ହେଉଛି, ଆଉ କିଛି କରିବ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ। ଏଇଠି ଫାର୍ଷ୍ଟ ଟାଇମ୍ ମୁଁ କୁନ୍ଦୁରି ଗଛ ଲଗେଇଥିଲି। ଏଠି ବଞ୍ଚିଲାନି, ସେପଟେ ବଞ୍ଚିଲା। ଆଜିର ମଣିଷ ଚିହ୍ନେ ଏ ଶରୀରକୁ, ଚିହ୍ନେ ନାହିଁ କେବେ ଏ ଆତ୍ମାକୁ। ଆଜିର ମଣିଷ ଖୋଜେ। ହେଲୋ, ନିଆଁ ଜଳିଲା। ଏ ପୁରୁଷତ୍ୱକୁ ବୁଝେ ନାହିଁ କେବେ ଆତ୍ମାର ଦୁଃଖ। ଫ୍ରେଣ୍ଡସ୍, ଦେଖନ୍ତୁ ମୋ କୁନ୍ଦୁରି ଗଛକୁ କେରକ ଖାଇକି ନାଣ୍ଡା କରିଦେଇଛନ୍ତି ଗେଣ୍ଡା ଗୁଡ଼ା। ବେ, କୁନ୍ଦୁରି ଢେର ଗୁଡ଼ା ହେଇଯାଇଛି ବେ, ପାଚିଯିବ ନହେଲେ ସେଥରକ। କୁନ୍ଦୁରି ଟିକେ ତୋଳିତେ କୁନ୍ଦୁରି ତୋଳିବି ନା? ହଁ ଫ୍ରେଣ୍ଡସ୍, ମୁଁ ଟିକେ କୁନ୍ଦୁରି ତୋଳି ସାରେ। ମୁଁ ଏବେ ନୀଳଗିରି ଆସି ଟିକେ ମୋମ ଖାଇବା। ଏଇ ତ ଖାଇବିନି, କିନ୍ତୁ ନେଇକି ଯିବି। ଏଇଟା ହେଲା ଆମ ନୀଳଗିରି ମୋମ ଦୋକାନ। ମାର୍କେଟ ଭିତରେ ବି ଅଛି, କିନ୍ତୁ ସେଠି ଖୋଲା ନାହିଁ। ଜୟ ଜୀ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୋର ଏବେ ତ ଖାଇବାନି, ଖାଇ ଖୁଆଇକି ଶୋଇବାକୁ 8:30, 9ଟା, 9ଟା, 9:30, 10ଟା ବି ହେଇଯିବ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଶୁଅନ୍ତୁ, ଭଲରେ ଉଠନ୍ତୁ। ମୋ ଭିଡ଼ିଓରେ କିଛି କିଛି ସବୁବେଳେ ପାଇଁ ଟିପ୍ସ ଦିଏ ମୁଁ। ସାୟଦ ମୋ କଥା କାହାକୁ ଖରାପ ବି ଲାଗିପାରେ, କାହାକୁ ଭଲ ବି ଲାଗିପାରେ, ନା କ'ଣ କହୁଛୁ? ଯଦି ଖରାପ ଲାଗୁଥିବ, ହୃଦୟବାନ ମଣିଷ ହେଇଥିଲେ ମୋତେ କ୍ଷମା କରିବ। ଯଦି ନ ହେଇଥିବ, ତାହେଲେ ମୋତେ ଗାଳି ଦେବ। କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, କେହି କେବେ ବ୍ୟାଡ଼୍ କମେଣ୍ଟ କରିବେ ନାହିଁ। ମୋତେ ଭାରି ଖୁସି ଲାଗୁଛୁ thank you ଦେମି ୟୁଟ୍ୟୁବକୁ। ଯାଉ, ଆଜି ୟୁଟ୍ୟୁବଟା ବାହାରିଛି ବୋଲି ସମସ୍ତେ ସମସ୍ତଙ୍କ କଥା ସମସ୍ତଙ୍କ ପାଖକୁ ପହଞ୍ଚେଇ ପାରୁଛନ୍ତି। ମୁଁ ବହୁତ ଖୁସି ଯେ ମୋ କଥା କିଛି କିଛି ଲୋକମାନଙ୍କ ପାଖକୁ ପହଞ୍ଚୁଛି। ଯେହେତୁ ମୁଁ ତ ଫାଷ୍ଟ ଫାଷ୍ଟ ଏଇଟା ଓପନିଂ କରିଛି, ଆଗକୁ ବି ବହୁତ କିଛି କରିବାର ବି ଅଛି, ବହୁତ କିଛି କହିବାର ବି ଅଛି। ଆପଣମାନଙ୍କ ସପୋର୍ଟ ଯଦି ମୁଁ ପାଇବି, ସାୟଦ ବହୁତ କିଛି କହିବି, ନା କ'ଣ କହୁଛୁ? ଏଇଠି ଯେହେତୁ ମୋ ପାଖରେ ଜଣେ ଅଛି, ସେଥିପାଇଁ ନାଁ କହୁଛି ବୋଲି ତାକୁ ମୁଁ କହୁଛି। ଆପଣମାନେ ଭାବିବେନି ଯେ ମୁଁ ବାର ବାର ଏଇ ୱାର୍ଡ଼ଟା ୟୁଜ୍ କରୁଛି। ଠିକ୍ ଅଛି, ଆପଣମାନେ ସମସ୍ତେ ଭଲରେ ଶୁଅନ୍ତୁ, ଭଲରେ ଉଠନ୍ତୁ, ଖାଇ ଖୁଆଇକି ବିନ୍ଦାସ। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜୀବ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, I love you. Last ଖାଲି ଏତିକି କହିବି, ଗୁଡ଼୍ ନାଇଟ୍ ପରେ ଯଦି ମୋ ମୁନି ସମାଜର କେହି ମୋ ଭିଡ଼ିଓ ଦେଖିଥିବେ, ତେବେ ସେମାନଙ୍କୁ ମୋର ବହୁତ ସାରା ଜୟ ଜୀବ।
କେବଳ ସେ ମୁନି ସମାଜ ହେଲେ ଯେ ଖାଲି ଜୟଜୀବ ନାହିଁ, ମୋର ସମଗ୍ର ସଂସାରକୁ ଜୀବଠାରୁ ଆରମ୍ଭ କରିକି ଜନ୍ତୁ ପର୍ଯ୍ୟନ୍ତ, ମଣିଷଠୁ ଆରମ୍ଭ କରିକି ବୃକ୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଜୟଜୀବ। ଆଉ ଏତିକି କହିବି ଲାଷ୍ଟ ମୋମେଣ୍ଟରେ, ଡେଲି ସକାଳେ ଭୋର 3ଟାରେ ଉଠିକି ସାଧନ କରନ୍ତୁ, ଆଉ ରାତିରେ ସନ୍ଧ୍ୟା 6ରୁ 9ଟା ପର୍ଯ୍ୟନ୍ତ କରନ୍ତୁ। ଆପଣମାନଙ୍କୁ ଯେତେବେଳେ ଟାଇମ୍ ମିଳୁଛି ସେତେବେଳେ ସାଧନ କରନ୍ତୁ। ଯେହେତୁ ଏଇଟା ବ୍ଲଗ୍ କରୁଛୁ, ମୁଁ ତ ସତ୍ସଙ୍ଗ ବିଷୟରେ ବିଶେଷ କିଛି କହିବିନି, କରିପାରିବିନି, ତଥାପି କିଛି କିଛି କରିବି। ମୋ ନେକ୍ସଟ ଚ୍ୟାନେଲରେ ଆପଣମାନେ ମୋ ସତ୍ସଙ୍ଗ ଶୁଣିପାରିବେ ଆଉ ଦେଖି ବି ପାରିବେ। ଜୟ ଜୀ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଯେହେତୁ ଆମେ ଓଡ଼ିଶାବାସୀ, ଜଗନ୍ନାଥ ଧାମର ମଣିଷ, ତେଣୁକରି ଜଗନ୍ନାଥଙ୍କୁ ତ ନିହାତି ତାଙ୍କୁ ବି ଗୁଡ଼୍ ନାଇଟ୍।